ଓଡ଼ିଶାରୁ ପଶ୍ଚିମବଙ୍ଗ ଷଣ୍ଢ ଚୋରା ଚାଲାଣ ବେଳେ ଷଣ୍ଢ ଭର୍ତ୍ତି କଣ୍ଟେନର ଜବତ ହୋଇଛି। ଏହି କଣ୍ଟେନର ଛାଡ଼ି ଡ୍ରାଇଭର ଫେରାର। 15 ଷଣ୍ଢକୁ ଉଦ୍ଧାର କରାଯାଇଛି, ଜଣେ ଅଟକ ରହିଛନ୍ତି। ଜଳେଶ୍ୱର ଥାନା ଧାନସିମୁଳିଆଠାରେ ଗ୍ରାମବାସୀଙ୍କ ଦ୍ୱାରା ଷଣ୍ଢ ବୋଝେଇ କଣ୍ଟେନର ଜବତ କରାଯାଇଛି। ଘଟଣାସ୍ଥଳରେ ଜଳେଶ୍ୱର ପୋଲିସ ପହଞ୍ଚି ତଦନ୍ତ କରୁଛି। ପୋଲିସର ଉପସ୍ଥିତିରେ କଣ୍ଟେନରରୁ ଷଣ୍ଢମାନଙ୍କୁ ଉଦ୍ଧାର କଲେ ଗ୍ରାମବାସୀ। ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅଞ୍ଚଳରେ। ସୂଚନା ଅନୁଯାୟୀ 60 ନମ୍ବର ଜାତୀୟ ରାଜପଥ ଦେଇ ଓଡ଼ିଶାରୁ ପଶ୍ଚିମବଙ୍ଗକୁ ଦଲାଲ ମାଧ୍ୟମରେ ଶହ ଶହ ଗୋରୁ ଷଣ୍ଢ କଣ୍ଟେନରରେ ଚୋରାଚାଲାଣ ହେଉଥିବା ବେଳେ ଆଜି ଏକ କଣ୍ଟେନରରେ 13ଟି ଗାଈ, ବଳଦ ଓ ଷଣ୍ଢ ସହିତ 2ଟି ବାଛୁରୀ ଜଳେଶ୍ୱର ଚନ୍ଦନେଶ୍ୱର ଜାତୀୟ ରାଜପଥ ଦେଇ ପଶ୍ଚିମବଙ୍ଗକୁ ଚୋରାଚାଲାଣ ହେଉଥିଲା। ସ୍ଥାନୀୟ ଲୋକମାନେ ଜାଣିପାରି କଣ୍ଟେନରକୁ ଅଟକାଇଥିଲେ। ଘଟଣାସ୍ଥଳରୁ ଡ୍ରାଇଭର କଣ୍ଟେନର ଛାଡ଼ି ଚମ୍ପଟ ମାରିଥିଲା। ଖବର ପାଇ ଘଟଣାସ୍ଥଳରେ ଜଳେଶ୍ୱର ପୋଲିସ ପହଞ୍ଚି ଗାଡ଼ି ଜବତ କରି ତଦନ୍ତ ଜାରି ରଖିଛି। ରାଜେଶ ରହୁଛନ୍ତି ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି। ରାଜେଶ କୁ ତ ଜବତ କରାଯାଇଛି, କିନ୍ତୁ ଯିଏ ଡ୍ରାଇଭର ରହିଥିଲା ସେ ତ ଫେରାର। ଏଇ ଚାଲାଣ କେତେ ଦିନ ହେଲାଣି କରାଯାଉଛି, ଏଥିରେ କେଉଁ କେଉଁ ମାନଙ୍କର ସମ୍ପୃକ୍ତି ରହିଛି, ସେ ବାବଦରେ ପ୍ରାଥମିକ ତଦନ୍ତରୁ କିଛି ସୂଚନା ମିଳିଲାଣି?
ଦେଖନ୍ତୁ, ଏଇ ଯୋଉ ଘଟଣାଟି ଘଟିଛି ଏବଂ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଧାନସିମୁଳିଆ ଠାରେ, ତେବେ ଆଜି ଦିନ ପାଖାପାଖି 12ଟା ସମୟରେ ଏକ TG 07 U 8163 number ବିଶିଷ୍ଟ ଏକ କଣ୍ଟେନରରେ ପାଖାପାଖି 15ଟି ଗୋରୁ, ଯୋଉଠି ଷଣ୍ଢ, ଗାଈ ଏବଂ ବଳଦ ଥିଲା, ଦୁଇଟି ବାଛୁରୀ ଥିଲେ, ତାକୁ ନେଇକି ସେ ଯେତେବେଳେ 57 ନମ୍ବର ଜାତୀୟ ରାଜପଥ ଦେଇ ଜଳେଶ୍ୱରରୁ ଆପଣଙ୍କର ଚନ୍ଦନେଶ୍ୱର ରାସ୍ତା ଦେଇକି ସେ ଯେତେବେଳେ ପଶ୍ଚିମବଙ୍ଗକୁ ଯାଉଥିଲା, ସେଇ ସମୟରେ ସ୍ଥାନୀୟ ଲୋକମାନେ ଉଦ୍ଧାର କରିଛନ୍ତି। ତେବେ ନିଶ୍ଚିତ ଭାବରେ କହିବି ଯେ ଏ ଅଞ୍ଚଳ ଯୋଉ ଜଳେଶ୍ୱର 60 ନମ୍ବର ଜାତୀୟ ରାଜପଥ କହିବା, ତା ପାଖ ଅଞ୍ଚଳ ଯୋଉ 57 ନମ୍ବର ରାଜ୍ୟ ରାଜପଥ, ଇଏ ହଉଛି ପଶ୍ଚିମବଙ୍ଗ ବର୍ଡର ପାଖାପାଖି। ତେବେ ଏଇ ଅଞ୍ଚଳ ଦେଇ ପ୍ରତ୍ୟେକ ଦିନ ଦିନ ଏବଂ ରାତିରେ ମଧ୍ୟ ଗୋରୁ ଚୋରାଚାଲାଣ ହୋଇ ଯାହା ସୂଚନା ରହିଛି ଯେ ଦିନ ରାତି ସ୍ଥାନୀୟ କିଛି ଦଲାଲ କଥା କହିବା ଏବଂ କିଛି ବଡ ବଡ ଦଲାଲ ମାନଙ୍କ ମାଧ୍ୟମରେ ଏଇ ଗୋରୁ ଚୋରାଚାଲାଣ ହଉଛି। ତେବେ ବର୍ତ୍ତମାନ ସମୟରେ ଯୋଉ ଧାନସିମୁଳିଆ ସ୍ଥାନୀୟ ଲୋକମାନେ କଣ୍ଟେନରକୁ ଜବତ କରିଥିଲେ, ତେବେ ସେଥିରୁ ସବୁ ଗୋରୁ ଗୁଡିକୁ ଓହ୍ଲେଇ ଦେଇଥିଲେ ପୁଲିସ ଉପସ୍ଥିତିରେ। ତେବେ ଜଳେଶ୍ୱର SDPO Subrata Behera, IIC Ashok Barik ଘଟଣାସ୍ଥଳରେ ପହଞ୍ଚିଥିଲା ବେଳେ ଲୋକଙ୍କ ସହିତ କିଛି ସମୟ ପର୍ଯ୍ୟନ୍ତ ଯୁକ୍ତିତର୍କ ଚାଲିଥିଲା, ଠେଲାପେଲା ମଧ୍ୟ ହେଇଥିଲା, ଯାହା ସୂଚନା ଦେଖିଥିଲୁ ଆମେ। ତେବେ ଯୋଉ ରହିଛି ଆପଣ ବର୍ତ୍ତମାନ ସମୟରେ ପୋଲିସ ଯୋଉ ତସ୍କର ଜଣେ ରହିଛି, ଡ୍ରାଇଭର ଘଟଣାସ୍ଥଳରେ ଫେରାର ମାରିଥିଲା ବେଳେ ଜଣେ ଯୋଉ ରହିଛି ତସ୍କର ରହିଛି, ତା ଭିତରେ ଯୋଉ ଲୋଡିଂ ଅନଲୋଡିଂ କରନ୍ତି ଲୋକ, ସିଏ ତାକୁ ଜବତ କରିଛି ପୋଲିସ, ଅଟକ ରଖି ଥାନାରେ ଅଟକ ରଖି।
ପଚରା ଉଚରା କଲାଣି ପୋଲିସ, କିଛି ତଥ୍ୟ ସଂଗ୍ରହ କରିଛି ଯେ ପଶ୍ଚିମବଙ୍ଗର କେଉଁ ଜାଗାକୁ ବା କେଉଁ ଅଞ୍ଚଳକୁ ଇଏ ଚାଲାଣ କରାଯାଉଥିଲା?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ସମୟରେ ପୋଲିସ ତ ଘଟଣାସ୍ଥଳରୁ ଯୋଉ ଲୋକ ଯୋଉ ରହିଥିଲେ ଗୋରୁ ଚଳାଚଳ କରୁଥିବା ଲୋକକୁ ଥାନାକୁ ଆଣି ଅଟକ ରଖିଛି। ତେବେ ବର୍ତ୍ତମାନ ସମୟରେ ତଦନ୍ତ ଜାରି ରଖିଛି। ପ୍ରଥମ ସୂଚନା ଯାହା ରହିଛି ଯେ ତଦନ୍ତ ଜାରି ରଖିଛି ଏବଂ କୋଉଠାରୁ ଆସୁଥିଲା ଗୋରୁ, ଯୋଉଟା ଆପଣଙ୍କର ଓଡ଼ିଶାରୁ ଯାଉଥିଲା ନା ତେଲେଙ୍ଗାନା ଆପଣରୁ ଆସୁଥିଲା, କୋଉଠୁ ଆସୁଥିଲା, ତାହା ନେଇ ବର୍ତ୍ତମାନ ସୂଚନା କିଛି ମିଳିପାରି ନାହିଁ। ତେବେ ପୋଲିସ ବର୍ତ୍ତମାନ ସମୟରେ ପ୍ରଥମ ଥର ପାଇଁ ତଦନ୍ତ ଜାରି ରଖିଛି, ଯାହା ପ୍ରାଥମିକ ତଦନ୍ତ ଜାରି ରଖିଛି, ଯାହା ସୂଚନା ରହିଛି। ପ୍ରିୟଙ୍କା,
ଲୋକଙ୍କର ବର୍ତ୍ତମାନ କଣ ପ୍ରତିକ୍ରିୟା ରହୁଛି?
ହଁ, ଦେଖନ୍ତୁ, ଲୋକଙ୍କର ପ୍ରତିକ୍ରିୟା ଯାହା ଆମେ ଟିକେ ନଉଥିଲୁ ଯେ ପ୍ରତ୍ୟେକ ଦିନ ସେଇ ରାସ୍ତା ଦେଇକି ସକାଳ ମାନେ ଦିନ ରାତି 24 ଘଣ୍ଟା ଗୋରୁ ଯାଉଛି, ଯାହାକି ସ୍ଥାନୀୟ ଅଞ୍ଚଳ ପ୍ରଶାସନ ହାତ ରହିଛି ବୋଲି ଯାହା ସୂଚନା ଦଉଛନ୍ତି। ସେମାନେ କହୁଥିଲେ, ଦାବି କରୁଥିଲେ ଯେ ପୋଲିସ ଜାଣିଛି ସବୁ ଏ ବିଷୟରେ, କିନ୍ତୁ ପୋଲିସ କେତେବେଳେ ଇଏ କରୁନାହିଁ, ବିରୋଧ କରୁନାହିଁ ବା ଯୋଉ ଗୋରୁ ଚଳାଚଳ ତାକୁ ଅବରୋଧ କରୁନାହିଁ ବା ଅଟକ କରୁନାହିଁ। ତେବେ ଆଜି ଯେତେବେଳେ ତାହା ହେଇଥିଲା, ତେବେ ପୋଲିସ ଉପସ୍ଥିତିରେ ଲୋକଙ୍କ ସହିତ ତାର ଯୁକ୍ତିତର୍କ ହେଇଥିଲା। କିଛି ସମୟ ପାଇଁ ଘଟଣାସ୍ଥଳରେ ଉତ୍ତେଜନା ଦେଖାଯାଇଥିଲା। ଏଇ ଗୋରୁ ଚୋରାଚାଲାଣ ମାନେ ଗୋରୁ ଯେତେବେଳେ କଣ୍ଟେନର ସେମାନେ ବାହାରୁ କାଢିବା ପାଇଁ ନେଉଥିଲେ, ସେତେବେଳେ ଲୋକଙ୍କ ସହିତ ପୋଲିସର ଯୁକ୍ତିତର୍କ ହେଇଥିବା ଦେଖିବାକୁ ମିଳିଥିଲା। ଲୋକ ଯାହା ଦାବି ରଖୁଛନ୍ତି ଯେ ପ୍ରଶାସନ ଉପସ୍ଥିତିରେ, ପ୍ରଶାସନ ଜାଣନ୍ତରେ ଏ ଗୋରୁ ଚୋରାଚାଲାଣ ହଉଛି, ପଶ୍ଚିମବଙ୍ଗ ଯାହା ଚୋରାଚାଲାଣ ହଉଛି ବୋଲି ଯାହା ଲୋକମାନେ ଦାବି
କଥା ମଧ୍ୟ, ଯେତେବେଳେ କି ବାରମ୍ବାର ଏଭଳି ଭାବେ ଚାଲାଣ ଯେତେବେଳେ ଏମାନେ କରୁଛନ୍ତି ଗୋରୁ ଚାଲାଣ, ସେତେବେଳେ ଧରା ପଡୁଛନ୍ତି, ତା ସହିତ ଯୋଉ ସ୍ଥାନୀୟ ଲୋକ ରହୁଛନ୍ତି ସେମାନେ ମଧ୍ୟ ପୋଲିସକୁ ସାହାଯ୍ୟ କରୁଛନ୍ତି ଏମାନଙ୍କୁ ଧରିବାରେ, ତଥାପି ରୋକ କାହିଁକି ଲାଗୁନାହିଁ? ଚୋରା ଚାଲାଣ କାହିଁକି ବାରମ୍ବାର କରାଯାଉଛି? କ'ଣ କରିବା ଦ୍ୱାରା ଏମାନଙ୍କ ଉପରେ ଗୋଟେ ରୋକ ଲାଗିବ, ସେ ନେଇ ପୋଲିସର ଉଦ୍ୟମକୁ ଆପଣ କିଭଳି ଦେଖୁଛନ୍ତି? କି ବରିଷ୍ଠ ଅଧିକାରୀ କିଛି ପ୍ରତିକ୍ରିୟା ରଖିଛନ୍ତି ଏ ବାବଦରେ?
ନାଇଁ, ଦେଖନ୍ତୁ, ଘଟଣାସ୍ଥଳରେ ଯୋଉ ଜଳେଶ୍ୱର SDPO Subrata Behera ଥିଲେ, ଆମେ ତାଙ୍କ ପ୍ରତିକ୍ରିୟା ନେଉଥିଲୁ। ସେ କହୁଛନ୍ତି ଯେ ଅଜାଣତ, ତାଙ୍କ ଅଜାଣତରେ ଗୋରୁ ଚୋରାଚାଲାଣ ହଉଛି, ତେଣୁ ସେମାନେ ଜାଣିପାରୁନାହାନ୍ତି। କିନ୍ତୁ ସ୍ଥାନୀୟ ଲୋକମାନଙ୍କର ଯାହା କହିବା ଦାବି ରହୁଛି ଯେ ପୋଲିସ ଉପସ୍ଥିତି ବା ପୋଲିସ ଜାଣନ୍ତରେ ଏହା ଚୋରାଚାଲାଣ ହଉଛି। କାହିଁକିନା ଯଦି ପୋଲିସ ଜଣକୁ ଗିରଫ କରୁଛି, କିଛି ସମୟ ପରେ ତାକୁ ଛାଡି ଦଉଥିବା ଯାହା ସୂଚନା ରହିଛି ଏବଂ ଗୋରୁ ଗୁଡିକ ଗୋଶାଳାକୁ ପଠେଇ ଦଉଛି। ତେଣୁ ନିଶ୍ଚିତ ଭାବେ ଯଦି ପୋଲିସ କାର୍ଯ୍ୟାନୁଷ୍ଠାନ ତାଙ୍କ ବିଷୟରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାନ୍ତା, ତାହେଲେ ନିଶ୍ଚିତ ଭାବରେ ଆଗକୁ ଚୋରାଚାଲାଣ ହେଇନଥାନ୍ତା ବା ଯେଉଁମାନେ ତସ୍କର ଅଛନ୍ତି ଗୋରୁ ଚୋରାଚାଲାଣ କରିବା ପାଇଁ ଡରିଥାନ୍ତେ। କିନ୍ତୁ ସେମାନଙ୍କ ବିରୁଦ୍ଧରେ, ଯୋଉ ତସ୍କରଙ୍କ ବିରୁଦ୍ଧରେ ହାଲୁକା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ପୋଲିସ ଛାଡି ଦଉଛି, ଯାହା ଲୋକମାନଙ୍କ ଦାବି ରହୁଛି ଯେ ଏଇ ଲୋକାଲ ପ୍ରଶାସନ, ଲୋକାଲ ରାଜନେତାଙ୍କ ଉଦ୍ୟମରେ ଏସବୁ ଗୋରୁ ଚୋରାଚାଲାଣ ହଉଛି, ଯାହା ସୂଚନା ଲୋକମାନେ ଦାବି ରଖିଛନ୍ତି। ପ୍ରିୟଙ୍କା।
ଓକେ ରାଜେଶ, ଆପଣ ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ପୁଣି ଆପଣଙ୍କ ନିକଟକୁ ଆସିବୁ। ପ୍ରତିନିଧି ରାଜେଶ ରହିଥିଲେ, ସବିଶେଷ ସୂଚନା ଦଉଥିଲେ ଖବରକୁ ନେଇ।